कौन है ये लोग? कहां से आते हैं ये?
କରିବି, କରିବି, କରିବି।
अरे, कहना क्या चाहते हो?
ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଅଷ୍ଟପ୍ରହରୀର ଲାଷ୍ଟ ଦିନ। ଗାଁକୁ ବାହାରି ଆସିଲେଣି ଲୋକମାନେ ସଂକୀର୍ତ୍ତନ କରିକିନା, ଆଉ ସବୁ ଗାଁ ସମସ୍ତଙ୍କ ଘରକୁ ଏବେ ଯିବେ ଆଉ ସମସ୍ତଙ୍କ ଘରେ ପୂଜାପୂଜି ହେବ। ତାପରେ ସମସ୍ତେ ପୁଣି ଆଉ ଭିତର ଗାଁକୁ ଯିବେ। ଆମର ଏବେ ଆସିଯିବେ ଆମ ଘରକୁ। ତ ଏବେ ପୂଜାପୂଜି ଚାଲିବ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କ ସହିତ ସେ ଭିଡ଼ିଓ ସେୟାର କରୁଛି। ଦଉଛି ତ। ଦାଦା, ଅନେଇଲ। ପକଉଛି ର।
ଭିଡ଼ିଓ କରୁଛୁ? କେତେ?
ଦୀପୁ ଭାଇ କାଇଁ? ଦୀପୁ ଭାଇ କହିଲା ଚକୋଲେଟ ଗୋଟେ ହୁଏ। I ହାଇ କର। ହାତ ହଲା, ହାତ ହଲା। ହାଇ କର, ହାଇ କର। ଆଡ଼େ ନା। ଗୋଟେଇଛୁ। ତୁ ଗୋଟେ ବଡ ପିଲାଟା ହେଇ ଚକୋଲେଟ ଗୋଟେ। କେଇଟା ଗୋଟେଇଛୁ? 10ଟା 15ଟା। କହୁଛି ଦୀପୁ ଭାଇ କେଜାଇ ଚକୋଲେଟ ଗୋଟେଇଲି। ହଁ, ତୁ ଗୋଟା।
ତମେ ଗୋଟା।
ଚାଲ, କେତେ ବାଟ ଜଟିରା ଯାଇଛୁ? ସିପୁନ ମନ ଆଜି ଭାରି ଖୁସି। ଡାଡି ଆଜି ଆଉ କିଛି କହିବେନି। ଦୀପୁ, ହାଇ କହିଦେ।
କିଏ ବା ଏଟା ବ୍ଲଗ କରିବୁ ନା?
ଟାଟା ଗ୍ଲୁକୋ ମିଳିଛି ଆଉ।
ଗୀତରେ ଲେଖା ମୋରି କଥା ଲେଖା କଣ?
ବାବୁ ଭାଇ କି ବହୁତ ସମ୍ମାନ ମିଳିଛି ନା? ବାବୁ ଭାଇ କି ତିନିଟା ଗାମୁଛାର ସମ୍ମାନ ନୁହଁ?
ତିନିଟା ଗାମୁଛା ପାଇଲା, ଗୋଟେ ଗାମୁଛା।
ଏତେ ସମ୍ମାନ କୋଉଠି ରଖିଲା?
ଗାଁରେ ପାନ କମ ଚୋବାଇ ଏଠି।
ଗାଁ ବୋଲେ ଅଷ୍ଟପ୍ରହରୀ ମତେ ଏଇଠି କହୁଛି। ଗାଁରେ ଅଷ୍ଟପ୍ରହରୀ ସେ 2 ଦିନ ମତେ
ସେ ତ ଦାଦା, ସେ ଦାଦା ମତେ ବସେଇ ନେଇଯା।
ଯାହା ନାହିଁ ଯାହା ଖାଇ।
ସେ ଜାଣିପାରୁନାହାନ୍ତି କୁଆଡ଼େ ଡାକିଲେ କି। ଆଁ? ଗାଁରେ ଖରାପ ଲାଗେ, ଖରାପ ଲାଗେ।
ଗାଁରେ କେହି କିଛି କୁହନ୍ତୁ, ସବୁବେଳେ ଜାଣିଦେଇ ପଳେଇବେ ଖାଇଦେ।
ଆଉ ତୁ ଡାକେ ବା ଯା। ବସ୍ତାରେ ପୁରେଇ ରଖିଦଉଛି। ତୁ ରହିଥା, ତୁ ଗାଧା ନା। ତୋ ଭଳିଆ ପିଲା କିଏ ଏଠି ବୁଲୁଛି କହିଲୁ? ଛୋଟ ଛୋଟ ସାତ ସାନ ଘୁଅ ଖାଇବା ଛୁଆ ସବୁ ଗାଧେଇ ବୁଲୁଛନ୍ତି। ଷ୍ଟାଇଲ ମାରୁଛୁ ଏଠି ବସିକିନା। ଢାଳି ହେଇକି ତ ଯିବୁ ତାଙ୍କ ସାଙ୍ଗରେ। ମୁଁ ଯିବିନି, ଯା ବୋଉ ଗଲାଇ ନେଇକିନା ସେ ଦବ। ତୁ ମୋର, ମୁଁ ଯିବିନି। ତୁ ଏତେ ଷ୍ଟାଇଲ ମାନା, ଠାକୁର ସାଙ୍ଗେ ଯିବୁ ଯା। ତୋରି ଭଳିଆ ଇଏ ଗୋଟେ ପିଲାଟା ଆଁ ଅଣ୍ଟା ଠିଆ ହଉଛି। ଚକୋଲେଟ ତୁ ଯାହା ପାଇବୁ ମତେ ଦବୁ ହେଲା। କଣଟା ସିଏ? ମୁଁ ଯିବିନି, ତୁ ସେମିତି ବୁଲୁଥା, ମୁଁ ଯିବିନି।
ଏଇଠୁ ଲାଷ୍ଟ, ଏଇଠୁ ଲାଷ୍ଟ।
କାଇଁ ଇଏ ଦୌଡ଼ିଲେ କିଲି କିଲି ହେଇକି। ତୁ ଗୋଟା, ମୁଁ ଟିକେ ଭିଡ଼ିଓ କରେ। ଯା ବା ଗୋଟା ବା ଯା ବା। ତୁ ଗୋଟେ ବଡ଼ ପିଲାଟା ସବୁଠାରୁ ଗୋଟା କଥା ଆଉ ଖାଲି ଚମକଉଛି। ତୁ ଖାଲି ଜରିରେ ପୁରା। ସେ ଖାଲି ଜରିରେ ପୁରେଇ ଦଉଛନ୍ତି। ଆଉ ଛୁଆ ଗୁରା ଖରାରେ ଯାଉଛନ୍ତି। ଗୋଟେ ଗୋଟେ। ଏ ନିଅ। ଏରେ ପୋକା ଭଲ କି ପୋକା?
ଏ ବାବୁ।
ଏ ଛାଡ଼େ ଛାଡ଼େ, ମାଡ଼ି ପକଉଛି ମୋ ହାତରୁ। କାଦୁଅଟା ଲଗେଇଦେଲୁ।
ଏଠି ବି ମିଳୁଛି ମିଳିଥାଏ।
ଏକେଟା ତିନିଟା ହେଲା ଆମ ଚୋର ନେ ଗୋଟେ ଚଢିକିନା ନେଇଯାଉଛନ୍ତି। ଆଇଲେ ଖାଇଲ ଖାଇଲ। ଆମ ଘରେ ଅଛି, ଆମ ଘରେ ଅଛି, ଖାଇବୁ ଯା। ତତେ ଦେଇଥିଲି ଯୋଉ ରଖିଛୁ। ତୋର ଗୋଟେ ତାର ଗୋଟେ ଜରେ ପୁରେଇ ଦେ।
ସାଙ୍ଗରେ ନବୁ, ମୁଁ ଯାଉଛି।
ଘରକୁ ଯିବୁ ତ ଆଉ କୁଆଡ଼େ ଯିବୁ?
ମୁଁ ଯାଉଛି ବା।
ଡାଲି କମେଇ ଦେ। ଏତେ ଦୂରକୁ ପଇଲେ ଛୁଆ କେଡ଼େ ଜୋର ଗୋଡ଼େଇବେ।
ବର୍ଷା ପକେଇଲା, ଆମେ ପଳେଇ ଆସିଲୁ। ସେମାନେ ସବୁ ଗଲେ, ଆମର ଘରୁ ଡକରା ଆଇଲା, ଆମେ ବର୍ଷା ପକେଇଲା ପଳେଇ ଆସିଲୁ। ସବୁଠାରୁ ହାଇଟ୍ କମ୍ କାହାର? କାହାର କିଏ ଦେଖାଯାଉନ? ଦେଖାଗଲୁ? ହାଏ ହାଏ। ହାଇଟ୍ ସବୁଠାରୁ ଅଧିକା କାହାର? ଯାହା ଦେଖାଯାଉନି ମୁଣ୍ଡ, କାହା ମୁଣ୍ଡ ଦେଖାଯାଉନି? ବର୍ଷା ପକେଇଲା, ଆମେ ପଳେଇ ଆଇଲୁ। ଘରୁ ଡକରା ହେଇଗଲା। ଆମେ ପୁଣି 4ଟା ବେଳକୁ ଯିବା।
4ଟା ପଡ଼ିବ ମନ୍ଦିରରେ।
4ଟା।
4ଟା ବେଳେ ହବ, 3ଟା ବେଳୁ ଯିବି।
3ଟା ବେଳୁ ଏମାନେ ଆସି ଖାଇବେ ପିଇବେ, ତାପରେ 4ଟା ବେଳକୁ ଯିବା। ଆଉ 4ଟା ବେଳେ ଯିବା।
3ଟା ବେଳେ ରାଧାକୃଷ୍ଣ ମନ୍ଦିର ପଡ଼ିବ।
ହୁଁ, ଯେତିକ ଚକୋଲେଟ୍ ସବୁ ଏଇଠୁ ଗୋଟେଇକି ନେଇଛନ୍ତି, ସେ ସବୁ ପକେଇବେ। ଆଉ ଘରେ ପୁଣି ଆହୁରି ଅଛି। 600 ଟଙ୍କା।
ଏବେ ବି ହବ ବା।
ଏବେ ଆଉ ହେବିନି। ହେଇପାରିବନି।
ଚାହିଁଲେ ହେଇପାରିବ। ଆମ ଘର ଆଗରେ ଯୋଉଟା ଅଛି ରଡଟା।
କିଏ ଦେଖାଯାଉନି? କିଏ ଦେଖାଯାଉନି? ଆଁ? ଗୋବର ପାଣି ପାଇଲୁ? ଦିଟାକ ଗୋଟେଇଛ ନା ମାଗିକି ଆଣିଛ? ଦେଖେଇ ଦେଖେଇ କେ ଯାଇ ମାଗିକି ଆଣିଛୁ ଅଧା। ଆଉ ନା, ଦାଦାଙ୍କ ଥାଳିରେ ଯେତିକି ପଡ଼ିଛି ଇଏ ସବୁ ନେଇଛନ୍ତି। କେତେ ଗୋଟା ଗୋଟି ନାହିଁ ସବୁ। ମୁଁ ବି ଦେଇଛି।
ଗୋଟେ ବାବା ବି ଦେଲେ ତାକୁ।
ମୁଁ ବି ଦେଇଛି, ବାବା ବି ଦେଇଛି। ଆଉ ଦି ଚାରିଟା ଗୋଟେଇଛି, ଆଉ ଏଇ ଟିକେ ଗୋଟେଇଛି। ସିତୁ ପାଇଛୁ କେ ଯାଇ?
ହଁ, ସେ ପାଇଛି ନା କଣ?
ତୁ ପାଇଛୁ କି କଣ କି? ମୁଁ କେଇଟା ଦେଇଛି? ହଁ, ତ ପଛରେ ଆହୁରି ତୁ ଦେଖିଛୁ ନା? ଯୁଅ ଗୁଣ୍ଟୁଲ, ମୁଁ ଦେଇନି ଚକୋଲେଟ।
ମୁଁ ଦେଖିନି, ମୁଁ କହିବି କଣ?
ଆଉ ତାହେଲେ ଜରି ଯାକ ତୁ ଦେଖିନୁ ତ ପୁରେଇଛି, ସବୁ ଦବୁ ଏବେ।
ଏଗୁଡ଼ା ଦିଟା।
ଆମେ ଯିବୁ ଏବେ ପୁଣି 4ଟା ବେଳେ। ଆଉ ଏଥର ଯାହା ପାଇବି ଦୀପୁ ଭାଇକି ଦେଇଦେବି। ତୁ ତ କହୁଛୁ ମୁଁ ଦେଖିନି, ଆଉ କାହିଁ ଦେବି? ଜମା ଦେଖିନୁ, ମୁଁ ଦେବିନି। ଏଥର ଯାହା ପାଇବି ଦୀପୁ ଭାଇ, ସିପୁନର, ତମ ଦି ଜଣଙ୍କୁ ଦେଲି, ଆଉ ଯାହା ପାଇବି ତାଙ୍କର। ଆଉ ଏ ଦିନ ସାରା ବି ଲାଇଟ୍ ଜଳୁଛି ନା?
ଆର ବର୍ଷ ଆମର ଗଲେ ଭିଡ଼।
ଏବେ ଯାଉଛୁ ଆମେ ସଂକୀର୍ତ୍ତନ ଦେଖିବାକୁ। ଦହି ହାଣ୍ଡି ଭଙ୍ଗା ହବ। ଆଉ ସିପୁନ ଚକୋଲେଟ ନେଇଯାଇଛି, ଦେଖେଇ ଦେ ଟିକେ ଚକୋଲେଟ କେ ଯାଇ ଆଣିଛୁ। ଶିବ କେମିତି
ମୋ ଚକୋଲେଟ ଗଲା, ମା ନେଇଗଲା।
ବୋଉ ନେଇକି ଗଲା ମୋ ଚକୋଲେଟ। ଅଧା ଯାହା ପଡ଼ିଥିଲା ଆଉ ଅଧା ନେଲା। ସିପୁନ ଆଇଲାଣି ପୁଣି ନବା ପାଇଁ। ସରିଆ ସରିଆ ହେଇଯିବ। ଆମେ ସବୁ ବାହାରିଲୁ ଏବେ, ଅଧେ ଲୋକ ପଳେଇଲେ, ଆମେ ପଛରେ ପୁଣି ବାହାରିକି ଯାଉଛୁ। ଚାଲିଲୁ ଏବେ, ଆଉ ଚାଲନ୍ତୁ।
ସାର୍, ଆଜି ଗୋଟାଏ ଦିନ ପିଲାଙ୍କୁ ଛାଡ଼ିଦିଅ। ପିଲା ଆଜି ଗୋଟାଏ ଦିନ ଯାହା ହେବା କଥା ହଉ, କାହିଁକି ନା ସଂକୀର୍ତ୍ତନ ହଉଛି ପିଲାମାନଙ୍କର ଖୁସି ପାଇଁ। ଆଜି ଯାହା ପିଲା ଦୁଷ୍ଟ ହେବା କଥା ହୁଅନ୍ତୁ, ଆଉ ଆଜି ଗୋଟାଏ ଦିନ ସାର୍ ହାତ ଯୋଡ଼ୁଛି, ପିଲାଙ୍କୁ ଛାଡ଼ି ଦିଅନ୍ତୁ। ଆଜି ଗୋଟାଏ ଦିନ ଖୁସି ହୁଅନ୍ତୁ। କଲେ ଚଳିବ କଣ? କାହିଁକି ନା ଆମ ଶାସ୍ତ୍ର ପ୍ରମାଣ କରିଛି, ବଡ଼ ପୁଅମାନେ ବାପାଙ୍କୁ ମାରିବେ। ମଉସା ସିନା ଏଇଠି ସଭାରେ ଅଛି ବୋଲି ପୁଅ କିଛି କହୁନାହିଁ। ଯେତେବେଳେ ଏକୁଟିଆ ମଉସାଙ୍କୁ ଦେଖିବ, କହିବ, କିରେ ବୁଢ଼ା, ମୁଁ ତ ଠିଆ ହେଇଥିଲି, ମୁଁ ତତେ କଣ କହିବି? ଆରେ କହିଦେବ। ତେଣୁ ଆମ ଶାସ୍ତ୍ର ପ୍ରମାଣ କରୁଛି, ବଡ଼ ପୁଅମାନେ ବାପାଙ୍କୁ ମାରିବେ, ଶାଶୁକୁ ମାରିବ ବୋହୂ, ଶାଶୁକୁ ମାରିବ ବୋହୂ। ସାନ ସାନମାନେ ବଡ଼କୁ ମାରିବେ, କଥା ପଦେ କହୁ। କାହିଁକିନା ଛୋଟିଆ ପିଲାଟା କଣ ହେଲେ ହବ ବିଷ ଜର। ନାଇଁ ସାର୍, ଆଜି ଏଡ଼େ ବଡ଼ ସଭାରେ ଟୋକା ଦେଖୁଛି, ଏତେ ଏତେ ପିଲା ଅଛନ୍ତି, କିଛି ମଉସାଙ୍କୁ କହିବନି, କିନ୍ତୁ ଏକୁଟିଆ ପଛରେ କାଳେ ଗାଳି କାଳେ ଦେଖା ଯାଇ ପକେଇଦବ। ଆମ ଶାସ୍ତ୍ର କହୁଛି, ବଡ଼ ପୁଅମାନେ ବାପାକୁ ମାରିବେ, ଶାଶୁକୁ ବୋହୂ ମାରିବ, ସାନ ସାନ ଯେତେ ପିଲାମାନେ ଆପଣ ଅଛନ୍ତି, ଆପଣ ବଡ଼କୁ ପ୍ରତି ଉତ୍ତର ଦେବେ। ଏ ମାଇକା ବସନରେ ଲେଖା ଅଛି, ଆଉ ଭୁଲ କେମିତି ହବ? ହଉ, ତୁ ଯାହା ହଉଛୁ ଠିକ, ପଛରେ ମଉସାଙ୍କୁ କିଛି କହିବୁନି। ହଁ, ତେଣୁ ଆଜି ଏ ସମସ୍ତ ଭକ୍ତମାନେ ମହାପ୍ରଭୁକୁ ଟିକେ କ୍ଷୀର ସରବଣି ଖୁଆଇ ଦିଅନ୍ତି। ଆମର ଏକ ମୁଖେ ତୁଲି ଦିଅ କ୍ଷୀର ନଦୀ ସରେ। ଯୋଉ ଭକ୍ତମାନେ ଚାହାନ୍ତି ଇଏ ଗୌରାଙ୍ଗ ରୂପରେ ତାକୁ ଟିକେ ଟିକେ କ୍ଷୀର ସରବଣି ଦେବା ପାଇଁ, ଆନନ୍ଦରେ ଦେଇପାରିବେ। ସଜାନ ଏକ। ବାବୁରେ ମୋର ନୀଳ ମଣିରେ।
କୀର୍ତ୍ତନ ସରିଗଲା ପରେ ଦହିହାଣ୍ଡି ଭଙ୍ଗା ସରିଲା। ଆଉ ଏବେ ଏପଟେ ଆସିକି ସମସ୍ତେ ଯଜ୍ଞ ପାଖରେ ପୂର୍ଣ୍ଣାହୁତି ପାଇଁ ସମସ୍ତେ ପହଞ୍ଚି ଯାଇଛନ୍ତି। ଆଉ ପୂର୍ଣ୍ଣାହୁତି ସରିଲା ପରେ ସମସ୍ତେ ପ୍ରସାଦ ପାଇକି ଘରକୁ ଯିବେ। ତ ଚାଲନ୍ତୁ, ଏବେ ଯଜ୍ଞର ପୂର୍ଣ୍ଣାହୁତିରେ ପ୍ରଣାମ କରିବା।
ପୁନଃ ଚତୁରାଜ୍ୟଗ୍ରହଣ ଋଗ୍ବେଦାୟ ନମଃ।
ୟଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ।
ତଦୁପରି ନାରିକେଳମଦତ୍ୱः ଓಂ ପୂର୍ଣ୍ଣାଦେବୀ ବ୍ୟାସ ମନ୍ତ୍ରସ୍ୟ ପ୍ରଜାପତି ଋଷିः ଉଷ୍ଣିକ ଛନ୍ଦଃ ମୂଢ଼ନାମାଗ୍ନି ଦେବତା ପୂର୍ଣ୍ଣାହୁତି ହବନେ ବିନିଯୋଗः। ଓಂ ପୂର୍ଣ୍ଣାଦାୟ
ପରାପତ ସୁପର୍ଣ୍ଣା ପୁନରାପତ ବସେବା ବିକିର୍ଣ ଗୁହା ଈଶ କର୍ୟା ଶତଗତ।
ହରି।
ଇଦପୁଣ୍ୟେ ପୂର୍ଣ୍ଣାହୁତେ
ହରି ବୋଲ।
ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ।
ତଦୁପରି ନାରିକେଳମଦତ୍ୱः ପୁନସ୍ତ୍ୱାଦିତ୍ୟାଦ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷିः ଅନୁଷ୍ଠୁପ ଛନ୍ଦଃ ମୂଢ଼ନାମାଗ୍ନି ଦେବତା ପୂର୍ଣ୍ଣ
ପୁନର୍ବ୍ରହ୍ମାଣో వసునే కృతేన స్వాగతనవర్ధయస్వ సత్యా సంతు।
ପୁନଃ ଚତୁରାଜ୍ୟଗ୍ରହଣ।
ଆଜ ନୈବେଦ୍ୟ।
ଦୁର୍ବା ପୁଷ୍ପ ଫଳବ ତଥା ସୁବର୍ଣ୍ଣ ନାରିକେଳ ପୂର୍ଣ୍ଣାହୁତି ଗଣାଶ୍ରିତଃ। ଆଜ୍ୟସ୍ଥାନେ କୁଶା କୁଶା କୁଶଃ ଚନ୍ଦନ ସମିଧେ ପଟବସ୍ତ୍ର ଏତନାସାଦ୍ୟ ଶ୍ରବେଣ ଶୁଚି।
ସେତେବେଳେ କରିଛି ବା କେତେ କରିଛି।
ବର୍ତ୍ତମାନ ପୂର୍ଣ୍ଣାହୁତି ନାରିକେଳ ଧରି କର୍ତ୍ତା ମହାଶୟ ପ୍ରଦକ୍ଷିଣ କରିବେ। ସମସ୍ତେ ସେ ନଡ଼ିଆକୁ ଚାହିଁ ନମସ୍କାର।
ଏବେ ସବୁ ସରିଯାଇଛି, ଯଜ୍ଞ ଆଉ ପୂର୍ଣ୍ଣାହୁତି ସବୁ ସରିଗଲା। ସଂକୀର୍ତ୍ତନ ବି ଆଗରୁ ସରିଯାଇଥିଲା। ତାପରେ ଏବେ ସମସ୍ତେ ଆସିକିନା ଲୋକ ପ୍ରସାଦ ପାଉଛନ୍ତି। ଆଉ ପ୍ରସାଦ ପାଇସାରିଲା ପରେ ସମସ୍ତେ ତାଙ୍କ ଘରକୁ ଯିବେ। ଆମେ ବି ପଳେଇବୁ ପ୍ରସାଦ ପାଇସାରିଲା ପରେ। 4-5 ଦିନ ହେଲା ଗାଁରେ ବହୁତ ବଡ଼ ଗୋଟେ ଯଜ୍ଞ ଆଉ ଅଷ୍ଟପ୍ରହରୀ ଚାଲିଥିଲା, ଆଉ ସେଥିପାଇଁ ବହୁତ ଖୁସି ଲାଗୁଥିଲା। ପ୍ରତିବର୍ଷ ଆମର ଏଠି ଯଜ୍ଞ ହୁଏ ଆଉ ସମସ୍ତେ ଠାକୁରଙ୍କୁ ଡାକୁଛୁ, ଏମିତି ସବୁବେଳେ ଭଲରେ ସବୁ ବର୍ଷ ହଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ମୋ ଭ୍ଲଗ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।